ସାଙ୍ଗମାନେ, ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଡାଡି,
ମାମା।
ପିଲାକୁ କ'ଣ କରୁଛ ହେ? ପିଲାକୁ କ'ଣ କରୁଛ?
ମାଲିସ କରିଦଉଛି। ତୋ ଭାଇ ଆଜି ନୂଆ ଡ୍ରେସ୍ ପିନ୍ଧି ଦେଖ।
ମୋ ଭାଇ ଆଜି ନୂଆ ଡ୍ରେସ୍ ପିନ୍ଧିଛି ରେ। ମାନେ ବଢ଼ିଆ ଅଛି ମାତ୍ର ନାଇଁ?
ହଁ।
ମାନେ ଶାନ୍ତିରେ ଅଛି ଘରଟା, ଘରେ କିଏ ନଥିଲା ଭଳିଆ ଦେଖାଯାଉଛି ଏ।
ତାକୁ ଟିକେ ନିଦ ନିଦ ଅଛି ହେଲା। ଏବେ ଟିକେ ଉଠେଇଲାରୁ ଉଠୁଛି ଏବେ।
କେତେ ସୁନ୍ଦର ଦେଖାଯାଉଛି ଏ ପିଲାଟା।
ସୁନ୍ଦର ଦିଶୁଛୁ ତୁ? ନାଇଁ ରେ, ମୋ ପିଲା ସୁନ୍ଦର ନାହିଁ।
ଏ ଦେଖ ନା, ମାରିବାକୁ ଆଉଛି, ଦେଖ ଦେଖ ଦେଖ।
ହଁ।
ମାରିବାକୁ ଆଉଛି ଦେଖ।
ହଁ, ଭିଡ଼ିଓ କରନା କହୁଛୁ ନାଇଁ ରେ?
ଥା ସିଆଡ଼େ, ଭିଡ଼ିଓ କରୁନା।
କହିବୁ, ଯଦି ପାଖକୁ ଆସିକି ମତେ ଭିଡ଼ିଓ କରନା, ମୋ ଆଖି ଖରାପ ହବ କହିବୁ। ହେଲା ହେଲା ବାପା, କହିବୁ ଦିଦି ତୁ ଯୋଉ କରୁଛୁ ଭିଡ଼ିଓ, ମତେ ଭିଡ଼ିଓ କରୁନା, କାହିଁକି ମାନେ ମୋର ଆଖି ଖରାପ ହବ।
ହଉ ହଉ ହଉ, ପରେ କରିବି ହେଲା ନା ଗୋ? ତୋର ସେକା ସେକି ସରିଯାଉ। ୟାର ଏକ୍ସରସାଇଜ କରୁଛି ଟିକେ।
ତୁ ତତେ କର ବୋଲି ତୁ କରୁନୁ।
ସିଏ ତାର ଏକ୍ସରସାଇଜ କରୁଛି। ହଉ, ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମମି, କ'ଣ କରୁଛ ମମି?
ମୁଁ ଏ ଉଧାର କପଡ଼ା ଟିକେ ଧୋଉଥିଲି, ପାଣି ଝରୁଥିଲା।
ଓହୋ ମମି, ଦେଖିକି ମମି, ଡ୍ରେସ୍ ଉଦା ହେଇଯିବ।
ଡ୍ରେସ୍।
ଏ ନାଇଟି ଉଦା ହେଇଯିବ। ହଉ, ଦେଖିକି ହେଲା ନା, ଥଣ୍ଡା ଧରିବ। I love you mummy.
I love you too.
ତମେ ଯେମିତି ଆଉ ବାବୁ ସେମିତି।
ତାକୁ ଅଲିଭ ଅଏଲ ମସାଜ କର ଯଦି କରୁଛ।
ନା ନା, ୟାକୁ ଏବେ ଆଜି ମୁଣ୍ଡରେ ତେଲ ଲଗେଇଦେଲି ସେଇଟା।
ମୁଣ୍ଡରେ ତେଲ ସେଟା।
ଏବେ ମୁଁ କରିଥାନ୍ତି ଯେ ନୂଆ ଡ୍ରେସଟା ପିନ୍ଧିଛି, ଥାଉ ଟିକେ। ସାଙ୍ଗମାନେ, ମୋ ସାନ ଝିଅ ମାଗୁଥିଲା ପିଲାକୁ ଧରିବା ପାଇଁ, ମାନେ ଆମେ ଟୋଟାଲ ଦଉନୁ ଡରିକି। ଆଜି ତାକୁ ଦିଆହେଇଛି, ସେ ଧରିଛି ଦେଖ। ମାମା, କିଏ ଗୋ ଏଇଟା?
ବାବୁ।
ବାବୁ, ତା କ'ଣ ଡାକୁଛୁ ତୁ?
ରେହାନ।
ରେହାନ। ଆଉ ଗୋଟେ କ'ଣ ଡାକୁଛୁ? କି ଟୋକା?
ମେନ୍ ଟୋକା।
କ'ଣ?
ମେନ୍ ଟୋକା।
ମେନ୍ ଟୋକା ଇଏ। ହେଁ? ଆଉ ତାକୁ ଧରିଲେ କେମିତି ଲାଗୁଛି ମାମା?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆଉ ବଡ ଝିଅ ଦେଖ ସେଠି ଖେଳୁଛି।
ସମସ୍ତେ ପୁଅ ପିଲାଙ୍କ କହିଛି, କହୁଛନ୍ତି କି ଜଣେ ଜଣେ ନେଇକି ଆମ ସ୍କୁଲରେ ଅଲଗା କ୍ଲାସର ପୁଅ ପିଲାକ କହୁଛନ୍ତି ତମର ଝିଅ ହେଇଛି ବୋଲିକି। ମୁଁ କହୁଛି ତାଙ୍କ ପୁଅ ହେଇଛି ବୋଲିକି କହୁଛି।
ଦେଖ ଏ ଗାଦି, ଆମର ପୁଣି ଝିଅ ହେଇଛି ବୋଲି ତାଙ୍କୁ।
ପଳେଇ ମୁଁ ସ୍କୁଲରେ କହିଥାଉଛି ମୋ ବାବା ଲଣ୍ଡା ହେଇଗଲା ବୋଲିକି।
ମା କୁଆଡେ ଇଏ ରେ, ମୁଁ ଲଣ୍ଡା ହେଇଗଲି ଯେ ସ୍କୁଲରେ ଯାଇ ପୁଣି କହୁଛି।
ତମେ ଭୂତ ଗୁଡିଏ ଦୁଷ୍ଟ କରିବିନି କି?
ମୁଁ ଭୂତ
ଭିଡିଓରେ ବି ଦେଖୁଛନ୍ତି ସମସ୍ତେ ହେଲା।
ହେଲେ ମୁଁ ଲଣ୍ଡା ହେଇଛି ଯେ ଭୂତ ଭଳିଆ ଦୁଶୁଛି କିଲୋ।
ହଁ।
କଣ କରୁ, ବାପା କେମିତି କହିଲାଣି ସେ।
ଏଇ ତୁ ବଡ ହେଲା ଯାଇନି କି ତାଙ୍କର ଚୁଟି ନ ବଢି ଭଲା ପରେ ତାଙ୍କୁ ଲାଣ୍ଡୁ ମୁଣ୍ଡା ଲାଣ୍ଡୁ ମୁଣ୍ଡା ଲାଣ୍ଡୁ ମୁଣ୍ଡା ବାପା କହି ଚଳେଇବୁ ହେଲା। ତାଙ୍କୁ ଆହୁରି ତୁ ଡରେଇବୁ ହେଲା, ଡରିବୁନି ତାଙ୍କ ଡାଡି ହେଲା। ଚୁଟି କଟିଂ କରି ସେମିତିକା ଦେଖାଯାଉଛନ୍ତି।
ଏମିତିକା ପିଲା ଯାକ କଣ କରିବ କୁହ? ତୁ ଆସିଲୁ ବୋଲି ସେ ଖୁସି ହଉଛି, ତାକୁ ମାରୁଛି। ଭଲ ଲାଗୁଛି ନା ଧରିବାକୁ?
ବଢିଆ ଲାଗୁଛି।
ତାର ଖେଳ ସରିଲା, ଏବେ ଛୁଆକୁ ଧରୁଛି। ମାମା, ତମକୁ କେତେ ଖୁସି ଲାଗୁଛି ଲୋ?
ମତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ମୋର ଖାସ କରିକି ମୋ ଭାଇକୁ ଧରିକି।
ଯୋଉଟା ଚାହୁଁଥିଲୁ ସେଇଟା ହଁ।
ଏଟା ପୂରଣ ହେଇଗଲା। ସବୁ ତ ଜଗା ଭାଇ ପାଇଁ ହେଲା। ଇଏ ଗୋଟେ ଜଗା ଭାଇ, ଇଏ ଫାଷ୍ଟ ଜଗା ଭାଇ, ଇଏ ଫାଷ୍ଟ, ଇଏ ଡୁପ୍ଲିକେଟ।
ଜଗା ଭାଇ।
ହଁ।
ଡୁପ୍ଲିକେଟ ଜଗା ଭାଇ।
କିଏ?
ଇଏ।
ଇଏ କି?
ହଁ। ଇଏ ଫାଷ୍ଟ ଜଗା ଭାଇ।
ସେ ଅରିଜିନାଲ ଜଗା ଭାଇ କି?
ହଁ।
ମାମା, ଆଖିରେ ପଡିବ ନାଇଁ।
ଦେଖ ନା, ଟିକେ ଦେଖ, ଠେଲା ପେଲା କରିଥିଲା ପୁରା ମୋ ସାଙ୍ଗେ ଦେଖ।
ତୋ ସାଙ୍ଗରେ ମିଶୁଛି ସିଏ।
ଯାହାହେଲେ ବି ମୁଁ ହେଲେ ବଡ ନା, ହେଲେ ସାନ ଆଉ ବଡ ମାନେ ଭଲ ଜଢି ରହିବ।
ହଁ, ନାଇଁ ମା, ତାକୁ ହେଲେ ଭଲ ପାଇଥାନ୍ତେ, ସେ ତାକୁ ଦିଆ ହଉନି।
ଏ ଦେଖ, କୋଉ କୋଉ କାନ୍ଦୁଛି କହିଲେ ତ ବେଶୀ କାନ୍ଦୁଛି।
ତାକୁ ପ୍ୟାର କରିକି କଥା କହିକି ରଖେ।
ଧନ, ରେହାନ ବାପା, ମତେ ଠେଲୁଚୁ, ଠେଲିବୁ ମତେ, ଚୁଟି କାଟି ଲଣ୍ଡା କରିଦେବି। ଆରେ କାଉ, ମୋ ରେହାନ ବାପାକୁ ନେଇ ଯାଉ। ଆରେ କାଉ, ମୋ ରେହାନ ବାପାକୁ ନେଇ ଯାଉ। ଆରେ କାଉ, ତୁ ଛୋଟ ପଟ କି ପାଉଛୁ? ମୁଁ ଭଗବାନଙ୍କୁ ଡାକିଲି ବୋଲି ତୁ ଆଇଲୁ, ନହେଲେ ଆଇନଥାନ୍ତୁ। ହେଲା ନା? ହେଲେ ବଡ ଦିଦି ବୋଲିକି ରେସପେକ୍ଟ ଦବା। ଇଏ ତ ମତେ ରେସପେକ୍ଟ କିଛି ଦଉନି। ଇଏ ହେଲେ ଟିକେ ଦେଲେ ଭଲ ନା।
ନାଇଁ ମା, ସିଏ ହେଲେ ଭଲ ପିଲାଟା ନା ମା।
ଏ ଦେଖ, କୋଉ କୋଉ କାନ୍ଦିବ ଷ୍ଟାର୍ଟ କଲା ମୋ ବାପା।
ତତେ କହିଲି ନା ମୁଁ ବି ରେସପେକ୍ଟ।
ଆରେ କାଉ, ମୋ ବାୟାକୁ ନେଇ ଯାଉ, ଆରେ କାଉ, ମୋ ଧନକୁ।
ମା, ମନେ ପଡୁଛି ନା ମା?
ନାଇଁ, ଏ ତଳେ ରଖେ।
ଓ, ତାର ଅଛି ପରା, ତାର ମେଡିସିନ ଯାକ ଅଛି।
ଗେଲୁ।
ହେଲେ ମିଷ୍ଟି ମା, ସେଦିନ କେତେ କାନ୍ଦ ମମିକୁ ଯୋଉ ଇଏ ହେଲା ବେଳକୁ।
ହଁ। Operation theatre.
ନାଇଁ, ଏଇଠି ଯୋଉ ଘରେ ଅପରେସନ ଥିଏଟର ତ କାନ୍ଦ ହେଇଛି, ଆଉ ଯୋଉ ଘର ଭିତରେ କେମିତି କାନ୍ଦ ମା, ମିଷ୍ଟି ଡିପ୍ସି ଦି ଜଣ ଯାକ ଜଗା ଧରିକି କେତେ କାନ୍ଦିଲା ଇଏ। ହଁ, ତୋ ପାଇଁ ବେଶୀ କାନ୍ଦୁଛନ୍ତି ରେ ମୋ ପିଲା ଯାକ।
ମମି ଟିକେ ଚେଙ୍ଗିଗଲେ କାନ୍ଦ।
ହଁ।
ଖାସ କରିକି ବେଶୀ ତମେ କାନ୍ଦୁଛ, ଆଉ ମମିଙ୍କ ଦେହ ଖରାପ ହେଲେ ସେଦିନ କେତେ କାନ୍ଦୁଥିଲି। ଜଗାକୁ କେତେ ଡାକିছে ଯାହା ପାଇଁ। ଦେଖୁଛ କେମିତି ଅନଉଛି? ଜଗା କଥା କହୁ କହୁ ଆମେ କି କାନ୍ଦିବା ଷ୍ଟାର୍ଟ କରୁଛି।
ଗୀତ ଟିକେ ଗାଇଦେ, ଜଗା ଗୀତ ଗାଇଦେଲେ ସେ ସାଇଲେଣ୍ଟ ରହିବ।
ହଉ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥ ରୂଢ଼ ହେଉଛି ମୋ କଳାଶ୍ରୀ।
ତୁ ଗୋଟେ ଗୀତ ଗା ମା।
ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥ ରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଟିଯିବ ଏ ଆଖିରୁ ଅନେକ
ବାବୁ ଜର ହେଇଛି ପରା,
ଶରଧା ବାଲିରେ ଦେଖି ଶ୍ରୀନଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। କଣ କରୁଛୁ ରେ?
ଜଗା କାଳିଆରେ।
ଇ ବାବା, ଡକ୍ଟର ଆଇଲା ରେ। କି ହେଲା, ଜ୍ୱର ଅଛି କି? ହଁ ମ୍ୟାଡ଼ାମ, ଜ୍ୱର ଅଛି କି?
ମୁଣ୍ଡ ବଥା ବି ଅଛି।
ମୁଣ୍ଡ ବଥା ବି ଅଛି?
ପିଲାର ମୁଣ୍ଡ କଥା ବାହାରିବ କାଇଁ? ଆମେ ତ ଜାଣିନୁ, ବଢିଆ ଡାକ୍ତର ଯାହା ଜାଣିଛନ୍ତି ତ। ଏଇ ପିଲାଟା କାନ୍ଦିଲାନି ଡା ଧରିକି।
ଏ ପାଟିରେ ମାରିଦୁ ନା ତାର।
ପାଟିରେ ମାରିନି, ଦେଖ ପିଲାଟା କାନ୍ଦିଲାନି।
ମେଡିସିନ ଦେଲା ଦଉ ଦଉ କାନ୍ଦିଲା ସେ। ଯୋଉ ହଉଚଲ ମା। ହଁ, ହେଇଗଲା, ହଁ।
ଆରେ ଡାଡି, ମୁଣ୍ଡଟା କୁଣ୍ଡିଆ ହଉଛି, ଟିକେ କୁଣ୍ଡେଇ ଦେଲ।
କି ସେଇଟା?
ତାର ଟେମ୍ପରେଚର ଫେମ୍ପରେଚର ଥିଲେ।
ଏ ଭଗବାନ, ଜର ଅଛି କି? କାଇ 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 କାଇ। ହଁ, କେତେ ଅଛି ମ୍ୟାଡ଼ାମ, କେତେ ଅଛି ଜ୍ୱର? 105।
36.6।
ଜ୍ୱର ନାହିଁ ହେଲେ ମ୍ୟାଡ଼ାମ।
ନାଇଁ, ଅଛି।
ଜ୍ୱର ନାହିଁ, ଜ୍ୱର ନାହିଁ ଆଜ୍ଞା, 36.6 ଅଛି ପୁରା।
ନାଇଁ, 101 ଜ୍ୱର ଅଛି।
101 ଜ୍ୱର ଅଛି, ଆଣିଲେ କାଇଁ 36.6?
ନାଇଁ, ତାଙ୍କର।
ଇଞ୍ଜେକ୍ସନ ଦଉଛନ୍ତି ପିଲାକୁ, ସାଥୀ ପିଲାକୁ ଇଞ୍ଜେକ୍ସନ ଦଉଛନ୍ତି। ଏଇ ମୋ ପିଲା।
ରିଆକ୍ସନ ଦେଖ, କିଏ କରୁଛନ୍ତି।
ଆରେ ମୁଁ ତ ଚଷମା ପିନ୍ଧିବା।
ମୁଁ ଚଷମା ପିନ୍ଧା ଭୁଲ ଯାଇଥିଲା, ଡକ୍ଟର କିସ୍ କରିବୁ କହ? କାର୍ଟୁନ।
ଆଖି ଦେଖାଯାଉନି ବୋଲିକି।
ଡାକ୍ତର, ତମେ ତ ଡାକ୍ତର, ତମେ ତ ନିଜେ ସଫା କରିପାରିବ ନା। ଆରେ କେତେ ଇଞ୍ଜେକ୍ସନ ଦଉଛନ୍ତି?
ଏ
ମୁଣ୍ଡ ବଥାର ଅଛି ନା, ସେଥିପାଇଁ।
ଓ, ମୁଣ୍ଡ ବଥା ତାକୁ।
ଆଉ ସେଇଟା ଜ୍ୱରର କି?
ସେ ଜ୍ୱରରେ ଦେଲା, ମୁଣ୍ଡ ବଥାରେ ଦଉଛି।
ଆରେ ସତରେ ଦିଆ ଦଉଛି ଏ।
ନାଇଁ, ଏଇଟା କଣଟା ଲୋ?
ବ୍ୟାଣ୍ଡେଜ।
ଏଇଟା ବ୍ୟାଣ୍ଡେଜ କି? ମାନେ ଆପଣମାନେ ଦେଖିଲେ ପିଲା କେମିତି କରୁଛନ୍ତି ତାକେ।
ଆରେ କାଉ,
ସାଥୀ, ତ ମୁଁ ଡାକୁଛି, ବାବୁ ଆସ।
ମୋ ବାୟାକୁ
ଆମର ଆଉ ଏଠି କିଛି କାମ ନାହିଁ। ମ୍ୟାଡ଼ାମ।
ଥରେ କରାହବ।
ମ୍ୟାଡ଼ାମ।
ଆଉ ଗୋଟେ ପିଲା ଆସିଛି ନା।
ଓ, ଦିଟା ପିଲା କି?
ହୁଁ, ତମର ଦିଟା ପିଲା ପୁରା, ଇଏ ଗୋଟେ, ଇଏ ଗୋଟେ।
ମତେ ଜ୍ୱର ଫର ତ କିଛି ହେଇନି।
ତତେ
ବାପା, କି ଡକ୍ଟର ମା ଏଇଟା?
ଜଗନ୍ନାଥ।
ତତେ ବି ମୁଣ୍ଡ ବଥା ହେଇକି ଖାସ ହଉଛି।
ହେଲୋ, ଏ ତୋ ମୁଣ୍ଡ ବଥା ଖାସ ହଉଛି କି?
ଜଗାରେ କି ଯାଦୁ ଅଛି କହ ତୋର।
ସେ ଜଗା ଗୀତ ଗାଇଲେ ଆରାମସେ ଶୋଇ ପଡୁଛି।
ଜଗା କାଳିଆ। ଏଇ ଦେଖ, ଗୀତ ବନ୍ଦ କରିଦେଲେ କାନ୍ଦ।
ହଁ, ଗୀତ ଗା, ଗୀତ ଗା, ଗୀତ ଗାଇକି ତାକୁ ଶୁଣା ଆଜି।
ଆଜି ରହରେ, ମତେ ଗୀତ ଆଇବାର ଅଛି ତ। ଡାଡି, ଗୀତଟା ମୋବାଇଲରେ ଲଗଉଛୁ।
ମା, କେଡ଼େ ଚାଲା ଗିଲ?
ଦେଖ।
ଏ ହାତୀ, ତୋର କାମ କହିଲି ପରା, ମୋ ପାଣିରେ ଲାଗୁଛୁ, କିଛି ହେଲା ବୋଲେ ମାତ୍ର ମୁହଁକୁ ମୁହଁ ପିଟିବି ତୋତେ ଆଗା। ମାନେ ପିଲାର କାର୍ଯ୍ୟକ୍ରମ ସେପଟେ ସରିଲା, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏପଟେ ଟମାଟୋ ଖଟା ଗୋଟେ କରିବି, ସେଥିପାଇଁ ଚଲେଇଛି। କ'ଣ ହେଲା ମା, ପାଟି କରୁଛୁ?
ସାଙ୍ଗମାନେ, ଡାଡିର ସେପଟ ରୋଷେଇ ଘରେ ଖୁଡ଼ୁ ଖାଡ଼ ହଉଛି, କ'ଣ ହଉଛି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ହେ, ଭୂତ ଭଳିଆ ଦେଖାଯାଉଛ ଲାଣ୍ଡୁ ମୁଣ୍ଡା।
ହେଲା, ସବୁବେଳେ ବାପାକୁ ଲାଣ୍ଡ ମୁଣ୍ଡା ଲାଣ୍ଡ ମୁଣ୍ଡା।
ତମେ ଲଣ୍ଡା ହେଇଗଲ, ଭୂତ ଭଳିଆ ଦିଶୁଛ କହିବିନି।
ହଉ, କହ କହ। ଯେତେବେଳେ ତତେ ଲାଣ୍ଡି କରିବି ସେତେବେଳେ ତୁ ଜାଣିବୁ।
ହଁ, ସେ ରିମୋଟ ସାଉଣ୍ଡ ହେଲା ବେଳେ ମୁଁ ଉଠିକି ତମର ମୁଣ୍ଡଟା ଯୋଉ ଲଣ୍ଡା ହେଇକି ଅଛି।
ମୋର ଚୁଟି ଅଛି ଯେ ହେବ କିଛି ତ ନାହିଁ।
ଚୁଟି ନଥିଲେ କଣ ହେଲା, ତମର ମୁଣ୍ଡକୁ ଭାଡ଼ ଭାଡ଼ ସେକିବି।
ବେଶୀ ଭାଡ଼ ଭାଡ଼ ସେକୁନା।
ଚାଲନ୍ତୁ, ମମି କଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଙ୍କର କଥା ତ କିଛି ଲାଭ ନାହିଁ, ଆଗ ନାହିଁ କି ଫାଗ ନାହିଁ। ଚାଲ ମମିଙ୍କୁ ଦେଖିବା।
ଦେଖନ୍ତୁ, କରିଥିଲି ଭାତ, ଏପଟେ ଟମାଟୋ ଚାରୁ, ଏପଟେ ଗୋଟେ ଆମର ଭଜିଆ ଗୋଟେ କରିଛି, ଅଣ୍ଡା ଭଜିଆ। ଆଉ ମିଷ୍ଟି ମା ଇଆଡ଼େ ଟିଭି ଦେଖିକି ଅଛି। ଆସ ମା, ଖାଇବା। ମିଷ୍ଟି ମା, ଆସ ଖାଇବା ଆସ।
କିଏ ଦେଖ କେତେ ବଡ଼ ସ୍ପେଶାଲ ଜିନିଷ ବନଉଛି।
କ'ଣଟା ବନଉଛୁ ମା? କାଇଁ ଆଣିଲେ ଦେଖିବା। ତାକୁ ବେଶୀ ଆର୍ଟ ବୋଲେ ଆମ ସାନ ଝିଅକୁ ବେଶୀ ପସନ୍ଦ ହେଲା। ତ ସ୍ୱାତି ଯେତେବେଳେ ଖାଇବାକୁ ବାହାରିବ ସେତେବେଳକୁ ଆମର ବାବୁ ସେତେବେଳକୁ କାନ୍ଦିବ ହେଲା। ଖାଇଲା ଟାଇମ୍ରେ ଆଗ ପେଁ ପେଁ କରି କାନ୍ଦିବ। ବେଶୀ ବିଜାର କରିଦେଉଛି ଏବେ ନା କ'ଣ ସ୍ୱାତି? ଆସ ଖାଇବା ମା, ଆସ। ତାକୁ ଟିକେ ଦେଖ, ଧରିଦେବା, ମୁଁ ଧରିଦେବି, ଆଣ କୋଳରେ ଧରିଦେବି, ଖାଇବା।
ଖାଇବା ପଡ଼ିଯିବ ତାକୁ।
ଆରେ ଗୁଡ୍ ମର୍ଣ୍ଣିଂ ଦି ଜଣ ଯାକ।
Already good.
କ'ଣ କରୁଥିଲ ସକାଳୁ ସକାଳୁ ଉଠିକି?
ଏଟାକୁ ବୁଝଉଛି କଣ କରିବାର, କଣ ନ କରିବାର।
ବାପା, ସେ ବୁଝିଯିବ କିଲୋ ଏବେ?
ହଁ ହେ, ହୁଁ ହା ତ କରୁଛି ଏବେ। ରୁହ, ମୁଁ କହିବି। ଦେଖ ଦେଖ।
ହଁ।
ମୁଁ କହୁଛି କି ଚକୋଲେଟ୍ ଦେଲେ ଖାଇବୁନି, ହେଲା ନା? ତାପରେ ଯାଇକି କିଏ ମୋ ପାଖରେ ବେଶୀ ଚକୋଲେଟ୍ ଅଛି ଘରେ, ଏମିତି କହିଲେ ଯିବୁନି, ହେଲା ନା? ଚକୋଲେଟ୍ ବିସ୍କୁଟ ଦେଲେ ବି ଖାଇବୁନି, କିଛି କରିବୁନି।
ସବୁ ତ ବୁଝିଦେଉଛି, ଅନେଇ ଦିଦିକୁ ଅନେଇକି ରହିଛି ଆଉ।
ନାଇଁ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି କିଏ ଜାଣି, ମତେ କାଇଁ ଖାଲି ଅନଉଛି ମତେ।
କି ପାଇଁ ରେ ଅନଉଛୁ?
ଶୁଣ ଶୁଣ, ମତେ ଚିହ୍ନି ଦେଲା ବୋଧେ, ଦିଦି ବୋଲି ଚିହ୍ନି ଦେଲା। ନେଇକି ରେ ବାପା, ତାଲି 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 ମା, ତାଲି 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 ତାଲି। ତା ହାତକୁ ସେତେବେଳେ ଚୁମା ଦେଲି, ସେ ଏମିତି କରିଛି।
ହଁ ପରା।
କରିଛି।
ମିଷ୍ଟି, ଯା ଖା ତୁ।
ହଁ ମମ୍ମି। ମତେ ଭାଇକୁ ଛାଡ଼ିକି 1% ଯିବାକୁ ଇଚ୍ଛା ନାହିଁ ସ୍କୁଲକୁ।
ଏଠିରେ।
ପାଠ ପଢିଲେ ବଡ ଚାକିରି କଲେ ତାକୁ ଡ୍ରେସ କିଣିଦବୁ।
ଶୁଣ ଶୁଣ, ମତେ ଭାଇକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, କଣ କରିବି?
ହଉ, ଆଇଲେ ଖେଳିବ।
କହିଲି ପରା, ତାକୁ ଛାଡ଼ିକି ଯା, ଭଲ ପାଠ ପଢିବୁ, ତା ପାଇଁ ଡ୍ରେସ କିଣିଦବୁ ହେଲା।
ଦେଖୁନୁ କେମିତି ହଉଛି।
ମିଷ୍ଟି, ଆ ବସେ ଖା।
ହଉ।
କାନ୍ଦୁଛି ମ।
କାନ୍ଦିଲେ କେମିତି ହବ? ପାଠ ପଢିଲା ବେଳେ ପାଠ ପଢ, 4ଟା ବେଳକୁ ଆଇଲେ ଖେଳିବୁ।
4ଟା ବେଳକୁ ଆଇଲା ପରେ ତ ସେ ଶୋଇ ପଡ଼ିଥାଉଛି, କେତେବେଳେ ଶୋଇ ପଡ଼ିଥାଉଛି, ତାପରେ ଯାଇକି ଉଠୁନି।
ହଉ, ଉଠିଲେ ଖେଳିବୁ।
ହଁ ରେ, ତୋ ଅନେଇକି ରହିଛି ଆଜି। ହଁ, କାନ୍ଦିବାର ନାହିଁ ଏମିତି। କାନ୍ଦୁଛି ଦେଖ ତୋ ପାଇଁ ସେ। କୁଟି ହେଇଯାଉଛି ମୋ ପିଲାକୁ। ତାକୁ ଡାକୁଛି ମୁଁ।
ଖାଇବୁ ଯା।
ଯା ମାମା ଯା, ଖାଇଦବୁ ଯା ଧନ ଯା, ଟାଇମ୍ ହେଇଗଲା। ହଉ ଗଜା।
ନାଇଁ ମା, ସ୍କୁଲ ପିଲା ମାଡୁ ମାଡୁ ଆଉ ମନେ ପଡିବନି ସେ, ତାପରେ ଆଉ ଥରେ ଆଇଲେ ଏକା ଇଏ କରିବୁ ଯା। ସିଏ ହେଲେ ଜାଣିଲା ବେଳେ ବୁଝିଲା।
ହଁ ପୁରା ଅନେଇକା ରହିଛି ତା ଦିଦିକୁ କି ପାଇଁ ସକାଳଠୁ। ହୁଁ, ହଉ ମା, ହଉ ଲୋ, କିଛି ନାହିଁ, ସେମିତି ହବ ଆଗା, ସ୍କୁଲ ଯିବୁ ଆଗା ସେ। ଆଉ କ'ଣ କରିବା? ଡିପ୍ସିମା, ହେଲା କି ତମର? ଜଲ୍ଦି ଆସେ, ଗଣେଶ ଦା ପଳାଇଲାଣି।
10ଟା ଯାଏଁ ସାବୁନ ଲଗାଉଛି କହୁଛି।
ବୋଲେ କେତେ ସାବୁନ ଲଗେଇ ଗାଧଉଛୁ ଲଙ୍ଗଳା ହେଇକି? ତମେ ତୁ ଖାଇଦେ ମା, ବସ ଯା, ମୁଁ ତାକୁ ଆଇଲେ ଖୁଆଇଦେବି ଯା। ଏଇ ତାକୁ ବେଶୀ ଅନଉନା, ସେ କାନ୍ଦୁଛି। ହଁ।
ତଳକୁ ଟିକେ ଆଣ ତାକୁ।
ହଁ?
ଦେଖି ଖାଇବୁ।
ତଳକୁ ଆଣିବି? ହଉ ହଉ, ଚାଲ। ତଳକୁ ଆଣିଲେ ଦେଖି ଦେଖି ଖାଇବା ପୁଣି। ଧର। ତୁ ଗୋଟେ କିସ ନିଶା ଲଗେଇଛୁ ତୋ ଭଉଣୀ କି ଯେ ବାଇଆ କରିଦେଲାଣି। ସିଏ ତଳକୁ ନେଲା ସେ ଦେଖିକି ଖାଇବରେ। ହଁ, ଦେଖିଦେ ରେ। ହୁଁ ହୁଁ, ଅଛି, ଖାଇଦେ। ଇଏ ହେଲେ ତାକୁ ଅନେଇକି ରହୁଛି ଦିଦି ବୋଲି ଜାଣିଦେଲାଣି, ବଡ଼ ଦିଦି ବୋଲିକି। ଖାଇବୁ କି ତୁ?
ଖାଇବୁ ଏବେ ପରୀକ୍ଷା ସରିଗଲା ପରା।
ଆଗରେ ଭାଇ ନଥିଲା ବେଳେ ସ୍କୁଲ ଯିବି ସ୍କୁଲ ଯିବି ବୋଲି ଡେଉଁଥିଲା, ଏବେ ସ୍କୁଲ ଯିବାକୁ ଇଚ୍ଛା ହଉନି।
ହଁ ପରା।
ଆଉ ପରୀକ୍ଷା ସରିଗଲା ପରେ ଆଉ ଯିବୁନି।
ସେ ପରୀକ୍ଷା ସରିଲା ପରେ ଆଉ ବନ୍ଦ ନା, ସ୍କୁଲ ଯିବନି ନି ଧନ। ଦିଦି, ତୁ ଆସିଲୁ ବୋଲିକି ତ ଛାଡ଼ିକି ଯିବାକୁ ଇଚ୍ଛା କରୁନି ରେ। ଆମେ ସବୁ ପିଲା ଯାକ ଖୁଆଖୁଇ କରିଦେଲୁ ଆଉ ଦୁଇଟା ଯାକ ଛୁଆ ପଳେଇଲେ ସ୍କୁଲକୁ, ଆଉ ଏବେ ରହିଲୁ ତିନି। ଇଏ ଯେଉଁ ପ୍ରକାର ହଉଛି ଦୁଷ୍ଟ, ତା ଭଉଣୀକୁ କନ୍ଦେଇ ଦେଲା ହେଲା। ତାକୁ ଅନେଇକି ସକାଳୁ ରହିବାର କାରଣ କ'ଣ ମୁଁ କିଛି ବୁଝିପାରୁନି। ଆଜି ଏକା ଅନେଇଛି ଏବେ ପ୍ରାୟ ମାସେ ପାଖାପାଖି ହେଇଯିବ ନା କ'ଣ ଯେ।
ହୁଁ, ଆଗ ଅନେଇବନି। ଖାଲି ଆଉ ଶୋଇକି ଥିବାର ଏମିତି ଆଖି ବନ୍ଦ କରିକି।
ଅନେଇବାର ନାହିଁ, ଏବେ ଅନଉଛି ତାକୁ। ହୁଁ, ଏବେ ବେଶୀ ଉତ୍ପାତ ହଉଛି। ତୋ ମୁହଁକୁ ତତେ।
ଟିକେ କାନ୍ଦିବାକୁ ଚେଷ୍ଟା କଲେ ରଙ୍ଗ ପଡି ଯାଉଛି।
ହୁଁ, ଫ୍ୟାନ୍ ଦରକାର ହଉଛି, ମାନେ ରାତିରେ ଯଦି ନ ଲଗେଇବ ଫ୍ୟାନ୍ ବୋଲେ ଉଠି ପଡ଼ିକି ବେଶୀ କାନ୍ଦୁଛି।
ଆଜ୍ଞା।
ଦେଖୁନୁ, ମୋ ଲଣ୍ଡା ମୁଣ୍ଡ ଦେଖିକି ଡରୁଛି ବା ମତେ। ତ ସାଙ୍ଗମାନେ, ଏବେ ବାବୁକୁ ମାଲିସ କରାହେଇଗଲା ଆଉ ମାଲିସ କଲା ପରେ ଆକୁ ନେଇକି ଏଠି ଛଡ଼ା ହେଇଛି। ଦେଖନ୍ତୁ କ'ଣ କହୁଛି।
ଆଉ ଏଇଟା ମତେ କଣ ଦଉନ।
ହୁଁ।
ଠିଆ ହେଇଛି ଯେ।
ଏବେ ମାଲିସ କଲେ ବେଶୀ କାନ୍ଦୁଛୁ ରେ, ଦେଖୁଛୁ ଯେ। ହୁଁ, ୱା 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 କରି କାନ୍ଦୁଛୁ। ବେଶୀ ନାହିଁ, 5 ମିନିଟ୍ ମାଲିସ ହେଇଥିବ, 5 ମିନିଟ୍ 7 ମିନିଟ୍ କାନ୍ଦୁଣି ଦେଖୁଛୁ ନା, ଏବେ ତୁନି ପଟ ରହୁନି।
ଦିନ ଦିନ ବଡ ହଉଛି ନା, ଜାଣୁଛି ସିଏ ଆଉ।
ହୁଁ, ପୁରା ଟାଇଟ୍ କରିଦଉଛି ଗୋଡ଼ ହାତକୁ।
ଆଉ ଟିକେ ବଡ ହେଲେ ତମେ ପାରିବନି ତାକୁ।
ହୁଁ, ଲଙ୍ଗଳା କରିଦେବି ସେମାନେ।
ଚିଙ୍ଗୁଡି ମାଛ ଭଳିଆ ହବ।
ଲଙ୍ଗଳା କରିକି ବୁଲେଇବି।
ଏବେ କୋଉଟା ଦେଖେ ବାବୁ।
ତି ଆଉ କ'ଣ କରୁଛ ରେ, କ'ଣ କରୁଛ?
ଘରେ ପୂଜା ହେଲା ତ ଆଜି ବାବୁ ଜନ୍ମ ହବାର ଫାଷ୍ଟ ଟାଇମ୍।
ହଁ।
ତାକୁ ଜେଜ କରଉଥିଲି।
ମାନେ ଆମର କେତେ ଦିନକୁ ଆଜି ପୂଜା ହେଲାନି କି? ହଁ,
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଏକୋଇଶିଆ ପରେ ଆମର ଏଇଟା ପୂଜା, ମାନେ ଏକୋଇଶିଆର 3-4 ଦିନ ପରେ ନାଇଁ କି ପୂଜା ପୂଜି ହେଲା।
21 ଯାଏଁ ଘରେ ପୂଜା ହବନି ମୋ ଧନ, ସେଥିପାଇଁ ଜେଜ କରୁଛି। ଆଜି ଫାଷ୍ଟ ପୂଜା ହେଲା ମୋ ଧନ ଆସିଲା ପରେ।
ଆଜି ବେଶୀ କାନ୍ଦିଛି। ଏଇପଟ ସାଥୀ ଏଇଟା ଗୋଟେ କ'ଣ ଗୋଟେ ଅଣ୍ଟାରେ ଲଗେଇକି ତାକୁ ଧରିଛି, ଆଉ ମୁଁ ଏପଟ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛି। ପିଲାକୁ ସ୍କୁଲକୁ ବି ଛାଡ଼ିଦେଲି ଖୁଆଖୁଇ କରିକି। ଏପଟ ଲାଗିଛି ମୋର ତରକାରୀ ଗୋଟେ କରିବି ବୋଲି ମୁଁ ଲଗେଇଛି ଏଠି।
ବାବା।
କ'ଣ ଦେଖୁଛି କି? ଘଣ୍ଟି ମାରିଲେ ଯେ ଅନିଲା ନା ନାଇଁ?
ହୁଁ, ଦୀପ ଯାକ ଅନଉଛି। ମୋ ଜଗା ବାବା, ମୋ ଜଗା ଧନ, ମୋ କୃଷ୍ଣ ଧନ ନେ ବେଟା, ସବୁବେଳେ ମୋ ଆୟୁଷ ଲାଗିକି ଥା ବେଟା।
ରାଜ ଆଜି କାନ୍ଦିଲା କିରେ ବେଶୀ?
ରାତି ଯାକ କାନ୍ଦିଛି।
ହଁ।
ମାନେ ସବୁଦିନ ଉଠିଲେ ଖେଳୁଥିଲା, କାଲି କାନ୍ଦିଛି।
ହଁ, ସେଟା ସେ ଯୋଉ ମୁଣ୍ଡ ଆଡ଼େ ଯୋଉ ରଖୁଛ ତାର ଯୋଉ ମେଡ଼ିସିନ ଯାକ,
ଦେଖୁଛି ଦେଖୁନା, କିଛି ଜାଣିନି ପିଲାଟା, କିଛି ଜାଣିନି।
ସେ ମେଡ଼ିସିନଟା ମୁଣ୍ଡ ଆଡ଼େ ରଖିବାକୁ ପଡ଼ିବ।
ଆଉ ସେଇଟା ନଥିଲା, ସେ ଧୂଳିରେ ରହିଯାଇଥିଲା। ଆଉ ମତେ ରାତି 3ଟା ବେଳକୁ ସେ ଉଠିକି କାନ୍ଦିଲା, ମତେ ଆଉ ଯିବା ପାଇଁ ଡର ଲାଗିଲା।
ନା, ସେଟା ଗୋଟେ ବିଜୟ।
ମୁଁ କହିଲି ନାଇଁ ନାଇଁ, ଧରି ପଳେଇ ସେ।
ହଁ, ମୋତେ ଉଠେଇବ ନା ଯେ ମୁଁ ସେ 3ଟା ବେଳକୁ ଆସିବି ଯିବା କାଲି ଶୋଇଲା ବେଳେ 3ଟା ଇଏ ବୋଲେ ଇଏ ଛଟ ପଟ ଛଟ ପଟ ହେଲେ ତ ମୁଁ ଉଠେଇଲି, ଥରେ ଉଠେଇଲି।
ଦୀପ ଯା ଦେଖୁଛି ବୋଲିକି। ହୁଁ, ଦୀପ ଦେଖୁଛ କି?
ତାପରେ ଅଚିନ୍ତାରେ ଶୋଇଥିଲା ବେଳକୁ ମୁଁ ଶୋଇପଡ଼ିଲି, ଶୋଇପଡ଼ିଲା ବେଳକୁ ତମେ ଉଠୁଛ ଆଉ।
ହୁଁ, ଜେଜି କରିଦିଅ ବାପା, ଜେଜି।
ହଉ ଆସ ଖାଇବା ଟିକେ ଆସ ମତେ।
ହଁ,
ସେ ହର୍ଲିକ୍ସଟା ପିଇଦିଅ, ସକାଳଠୁ ବନେଇଛି 8ଟା ବେଳଠୁ, 10ଟା ଅଧେ ହେଇଗଲାଣି। ପିଇଲ କି?
ପିଇଲି, ପିଇ ସାରିଲି।
କେତେବେଳେ ପିଇଲ?
ପୂଜା ସରିକି ଆଇକି ପିଇଲି ପା।
ଓ ହଉ ହଉ।
ପିଇଲି, ତାପରେ ତାକୁ ଧରି ପଳେଇଲି।
ଇଏ ପୂଜା ଚାଲୁଛି ବୋଲି ଟୋଟାଲ କିଛି କରୁନି ବା କ'ଣ ବିଜାରିଆ। ପୂଜା କଲେ ଏଇଟା ବାଧା 11ଟା 12ଟା ନ ଇଏ ନ ଖାଇକି ରହିବ ଇଏ।